ତଳେ?
ହଁ, ଏଇ 3 ମାସ ତଳେ।
ଆଚ୍ଛା, କ'ଣ କର ମଉସା?
ମୁଁ କରେ ଚାଷବାସ କାମ କରେ। ହଁ, ଚାଷବାସ କାମ କରେ। ମୋର ମୁଁ ଏବେ ସୁଦ୍ଧା ଚାଷ କରିଛି। ଜମି 3.5 ଏକର ଜମି ଚାଷ କରିଛି, ହାଲଡିଂ ଚାଷ, ଧାନ ବାହାରିଗଲାଣି 2 ଏକର। ଏବେ ଠାକୁରଙ୍କୁ ଦିଆ ମୁଁ ଚାଲିଛି, ଯେତେବେଳେ ଜଗନ୍ନାଥଙ୍କୁ ମାଗି।
ବିଲ କେତେ ଫସଲି?
ଦି ଫସଲ କରେ।
ଦି ଫସଲି। ଏବେ ଧାନ ଆଉ କ'ଣ?
ଖାଲି ଧାନ, ଖାଲି ଧାନ, ଧାନ ଚାଷ।
ଧାନ। ଆଚ୍ଛା, ହଁ, ଦିଟା ଏକ ଧାନ ହୁଏ ନାଇଁ କି?
ହଁ।
ହଉ, ତାପରେ?
ତାପରେ ଆଉ କ'ଣ, ଆଉ ସେଇ କାମ ଧନ୍ଦା, ଆଉ ଘରେ କାମ ଧନ୍ଦା କରେ, ଆଉ କୋଉ କୁଆଡ଼େ।
ବର୍ଷକ ଖାଇ ପିଇକି ଚଳିଯାଏ ତ?
ହଁ, ଖାଇ ଖୁଆଇକି ଧାନ ବିକ୍ରି କରିଦିଏ। ହଁ, ମାନେ ହଁ, ମନ ପ୍ରେମୀ, ସବୁବେଳେ ବୁଲିବାର ମୋ ଇଚ୍ଛା ଜଗନ୍ନାଥଙ୍କର।
ମନ ପ୍ରେମ। ଆଉ ସଦାବେଳେ ବୁଲିବ, ବିଲବାଡି କାମ କିଏ କରିବ?
ବିଲବାଡ଼ି କରିବା, ଏଇ ଆଇଲେ 2 ଦିନ, 2 ଦିନ ଆଇଲେ, 4 ଦିନ ଆଇଲେ, ବୁଲିଗଲେ, ଚାଲିଗଲେ, ବିଲବାଡ଼ି କାମ କଲେ।
ମାନେ ମନ ପ୍ରେମ ହେଇଯାଏ ତାପରେ। ହଁ।
ହଁ, ସବୁବେଳେ ମନରେ ସବୁବେଳେ ଦିଲ ରହୁଛୁ, କେଇବେଳେ ମନ ଦିଲ ଖୁସ, କେଇବେଳେ ମନ ହଉଛୁ ସବୁବେଳେ ଫ୍ରି। ଯେତେ ପଇସା ନଥାଉ ପକେଟର, କିନ୍ତୁ ଜଗନ୍ନାଥକୁ ଯେତେବେଳେ ଇଚ୍ଛା ହବ, କେଣେ କିଛି ନାହିଁ, ଯାହାକୁ ମାଗିଲେ ସେ କହ ଯା ନେଇଯା, ଚାଲିଯା, ନେଇଯା, ତା ଟାଇମରେ ତାକୁ ନେଇକି ଦେଇଦେବି ସାର୍। ହଁ, ଏଇରକମ ସମୟ ସେଇ ଉପରେ ବାଲା ସେଇ ଜଗନ୍ନାଥ, ସେଇ ଜଗନ୍ନାଥଙ୍କର ଇଚ୍ଛା।
ଜଗନ୍ନାଥଙ୍କ ଇଚ୍ଛା। ଆଉ ଯେତେବେଳେ ବୁଲାବୁଲି କର, ଘରେ ରହିଲେ ନାମ କୀର୍ତ୍ତନ କର ନା ନାଇଁ?
ନା, ସେ ସବୁବେଳେ ହରିନାମ ଆଉ ହଉଛି ଇଏ ଜଗନ୍ନାଥଙ୍କ ନାମ।
ଜଗନ୍ନାଥଙ୍କ ନାମ। ଆଚ୍ଛା।
ଜୟ ଜଗନ୍ନାଥ ଆଉ ହରେ କୃଷ୍ଣ ହରେ ରାମ। ହଁ।
ବଢିଆ। ଆଉ ଆଚ୍ଛା, କଣ ସମସ୍ତଙ୍କୁ କହିବ କହିଲ?
ସମସ୍ତେ କହିବି, ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଯେତେବେଳେ ମାଗିଲେ, ଯାହା ମାଗିଲେ ସେ ତମକୁ ଦେବେ ସିଏ। ଏଟା କେବେ କିଛି ଭୁଲ ନାହିଁ।
ନାଇଁ, ମୁଁ ଡାକିଲେ ଶୁଣୁନି ଆଉ।
ସେ ଶୁଣିବ, କିଛି ଭୁଲ ନାହିଁ। ଜଗନ୍ନାଥ କେବେ ଭୁଲ କରନ୍ତିନି। ତାଙ୍କଠୁ ଆଉ ଆମ ସାରା ଜଗତର ଜଗନ୍ନାଥ ଆଉ ଆଠୁ ଆଉ ଦେବତା।
ତାହେଲେ ଡାକିବି, ମଉସା କହିଲେଣି ଯେ ସେ ଡାକିଲେ ଶୁଣିବ, ତାହେଲେ ଆମେ ବି ସମସ୍ତେ ଡାକିବା, ସେ ଶୁଣିବ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସାର୍ ଟିକେ ଉପର 5ଟାଠୁ ଏଇ ପତାକା ଉତ୍ତୋଳନଠୁ ଦେଖେ ରାତି 9ଟା 10ଟା ପର୍ଯ୍ୟନ୍ତ। ଆଉ ଟିକେ ପରିଶ୍ରମ ହେଲେ ଶୋଇଯାଏ, ଆଉ ସକାଳୁ ଭଳି ଦେଖିପାରେନି। ଏଇ ବିଲ ଧାନଟା ମୁଁ ସକାଳୁ ଉଠିଲେ ପଳେଇଯାଏ ବିଲକୁ, ପଳେଇଯାଏ।
ହଉ, ଏ ଦିଟା ହାତ ଉପରେ ଭରସା ଅଛି, ମହାପ୍ରଭୁଙ୍କର ଭରସା ଅଛି, ଅପନା ହାତ ଜଗନ୍ନାଥ ଯେ କହୁଛନ୍ତି। ତେଣୁ ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। ନା ମୋର ହେଉଛି ରେଣୁକାବାଳା ସାହୁ, ଘର ବ୍ରହ୍ମପୁର। ମୁଁ ବର୍ତ୍ତମାନ ଏବେ ଭୁବନେଶ୍ୱରରେ ରହୁଛି। ମୋର
ବ୍ରହ୍ମପୁରରୁ ଭୁବନେଶ୍ୱର, ବରୁ ଭୂକୁ ଏକାଥରେ ପ୍ରମୋସନ। ଆଉ ହଉ, ବିଭୁ କୃପା ମିଳିଲା, ପୁଣି ଏବେ ପୁରୀରେ କ'ଣ ଅନୁଭୂତି?
ଅନୁଭୂତି ଏବେ ବର୍ତ୍ତମାନ କାଲିର ଅନୁଭୂତି ମୁଁ କହୁଛି। କାଲି ମୋ ସ୍ୱାମୀକୁ ମୁଁ ନେଇକି ଆସିଥିଲି ଦର୍ଶନ କରିବା ପାଇଁ, ଆଉ ତାଙ୍କ ନାଁରେ ପତାକା ବାନ୍ଧିବା ପାଇଁ, ଆଉ ଗୋଟେ ପତାକା ଭାଇଙ୍କ ନାଁରେ ବାନ୍ଧିବା ପାଇଁ ଆସିଥିଲି। ଜନସମୁଦ୍ର ଦେଖିକି, ଲୋକଙ୍କର ଗହଳି ଦେଖିକି ମୁଁ ଭିତରେ ପଶିବା ପାଇଁ ଡରିଗଲି। ବୋଲି ଠାକୁର, ଆଉ ଏବେ ଆଉ ଦର୍ଶନ କରିପାରିବିନି ଜଗା, ମୁଁ ପଳଉଛି, ସନ୍ଧ୍ୟାବେଳେ ଆସିକି ଦର୍ଶନ କରିବି। ସେତେବେଳେ ଗୋଟେ ପୋଲିସ ଭାଇ ଆସିକିରି କହିଲେ ଯେ ମା, ତମେ ଡାହାଣ ପଟେ ଚାଲ, ତମେ ଦର୍ଶନ ନିଶ୍ଚୟ ପାଇବ। ଆମେ ଡାହାଣ ପଟେ ଗଲୁ, ସ୍ୱାମୀକୁ ବି ନେଇକି ଆସିଛି, ତାଙ୍କୁ ଦର୍ଶନ କରେଇଲି। ଏତେ ବଢ଼ିଆ ଦର୍ଶନ ପାଇଲି। କାଲି ପୁରା ଲାଷ୍ଟ 3ଟା ବେଳେ 2.5 ଘଣ୍ଟା ମାନେ ପରିଶ୍ରମ କରିକି ଠିଆ ହେଇକି ରାସ୍ତା ଦର୍ଶନ ବହୁତ ବଢ଼ିଆ ପାଇଲି ଜଗାଙ୍କର। ସେଥିପାଇଁ ଜଗାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ୟା ପୂର୍ବରୁ କେବେ ଆସିଥିଲେ?
ଆଉ ପୂର୍ବରୁ ଏଇ ଆସିଥିଲି ଜାନୁଆରୀ ଫେବୃଆରୀ ମାସରେ ଆସିଥିଲି ଏମିତି।
ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ଆସେ ପ୍ରାୟ ଦୁଇଥର ତିନିଥର।
ବର୍ଷକୁ ପ୍ରାୟ ଦୁଇ ତିନି ଥର ଆସନ୍ତି। କେତେ ବର୍ଷ ହେଲାଣି ଏମିତି? ହଁ, ବେଳ ପଡ଼ିଲେ 4 5 ହେଇଯାଏ। କେତେ ବର୍ଷ ହେଲାଣି ଏମିତି ଆସିବା?
ଆସିବା ହେଇଗଲାଣି, ମୁଁ ବାହା ହେଇଗଲିଣି ତ ପ୍ରାୟ 40 41 ବର୍ଷ ହେଲାଣି ଏବେ ମୁଁ ବାହା ହେଇକି ଚାଲିଛି।
କ'ଣ ଏମିତି ରହିଲା, ମହାପ୍ରଭୁଙ୍କୁ ବର୍ଷକେ 2 3 ଥର ନ ଆସିକି ନ ଦେଖିଲେ ମନ ଶାନ୍ତି ହଉନି?
ସିଏ ତ ସେମିତି ଡୋର ପକେଇକି ଡାକିକି ଆଣୁଛନ୍ତି। ତାଙ୍କର ଆପଣଙ୍କୁ ବି ଡାକିବି ସମସ୍ତେ।
ଆପଣଙ୍କୁ କାହିଁକି ଏତେ ଡାକୁଛି? ଆପଣ ଏତେ ତାଙ୍କୁ କ'ଣ ପାଇଁ ଭଲ ପାଉଛନ୍ତି? ସିଏ ଭଲ ପାଉଛି ଏମିତି?
ଗୋଟେ ଅନୁଭୂତି କହୁଛି କି ଏବେ ରିସେଣ୍ଟଲି ମାଆଙ୍କର ଗୋଡ଼ ମାନେ ଫ୍ରାକ୍ଚର ଟାଇପ୍ର ହେଇଗଲା। ମୁଁ ଭାବିଥିଲି ଆଉ ଗୋଟେ କିଛି ପୂଜା କରିବି ବୋଲିକି, ମାତ୍ର ଠାକୁର କହିଲେ ଯେ ନାଇଁ, ତୋର ଏବେ ବର୍ତ୍ତମାନ ମାଆଙ୍କ ସେବା ଅଛି, ତୁ ଫାଷ୍ଟ ମାଆଙ୍କ ସେବା କର। ମୁଁ ଏହା କରି କରି ବର୍ତ୍ତମାନ ମୁଁ ଏଇ ମାର୍ଚ୍ଚ ମାସରେ ସେଇ ପୂଜା ସାରିଲି। ବର୍ତ୍ତମାନ ସ୍ୱାମୀକୁ ବି ନେଇକି ଆସିଛି, ସ୍ୱାମୀଙ୍କ ବି ଦର୍ଶନ ସମସ୍ତେ ଭଲରେ ପାଇଲୁ। ଆଜି ବି ଗଲୁ, 45 ମିନିଟ୍ରେ ଜଗାଙ୍କର ଦର୍ଶନ ହେଇଗଲା। ଏବେ ସମୁଦ୍ର ଦର୍ଶନ କରିକି ଯିବୁ।
ଆପଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କହିଲେ?
ବଡ଼ ଅନୁଭୂତି ହେଉଛି, 3 ବର୍ଷ ତଳେ ଆମେ ଆସିଥିଲୁ, ମାନେ ମାସନ୍ତ, ମାନେ ମୋର ଝିଆରୀର ଜନ୍ମଦିନ କରିବା ପାଇଁ ଆସିଥିଲୁ। ଆମେ ଆସି ଗଲାବେଳେ ରାସ୍ତାରେ ଏତେ କୁହୁଡ଼ି ହେଇଥିଲା ଯେ ମୁଁ କହିଲି, ପ୍ରଭୁ, ଆମେ କେମିତି ଘରେ ପହଞ୍ଚିବୁ? ଗାଡ଼ିର ଲାଇଟ୍ ପୁରା କମ୍ ଅଛି। ମୁଁ ଠାକୁରଙ୍କୁ ଡାକୁଥାଏ। ଆମେ ଆପଣ ମାନେ ଆମକୁ ଏମିତି ବିଶ୍ୱାସ ଲାଗିଲା ଯେ ଯେମିତି ଆମେ ଗାଡ଼ିଟା ସମୁଦ୍ର ଭିତରେ ନେଇ ନେଇ ଘରେ ଯାଇକି ପହଞ୍ଚୁଛୁ, ଏମିତି ଲାଗିଲା। ଠାକୁରଙ୍କୁ ଡାକି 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 ଯାହା ହଉ 2 ଘଣ୍ଟା 3 ଘଣ୍ଟା ଅନ୍ତରେ ଆମେ ଯାଇ ଭୁବନେଶ୍ୱରରେ ପହଞ୍ଚିଲୁ। ସେଇ ଠାକୁରଙ୍କର ବହୁତ ଦୟା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବା ପାଇଁ ମୁଁ ଚାହୁଁଛି, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତୁ, ଜଗାଙ୍କ ନାଁ ନିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ସ୍ତୁତି ସବୁବେଳେ ବାରମ୍ବାର ମୁହଁରେ ଉଚ୍ଚାରଣ କରନ୍ତୁ। ସିଏ ଆପଣଙ୍କୁ ପୁରା ମାନେ ଉଦ୍ଧାର କରିବେ ସିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ମା ବାବୁ, ଦେଖନ୍ତୁ।
କେତେବେଳେ?
ଯେତେବେଳେ ସକାଳୁ ଉଠିଲା ପରେ ଜୟ ଜଗନ୍ନାଥ ଟିଭି ଲଗେଇକି ମୁଁ ଦେଖେ। ଯେତେବେଳେ ବି ଚ୍ୟାନେଲ୍ ଲାଗିଥାଏ, ନମିତା ଅଗ୍ରୱାଲଙ୍କ ଭଜନ ବି ଶୁଣିଥାଏ। ମୋତେ ବହୁତ ବଢ଼ିଆ ଲାଗେ। ପ୍ରାୟ ଜଗନ୍ନାଥ ଟିଭି ଆମେ ଖୋଲିକି ରଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ତପନ ମାହୁନ୍ତ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଟାଙ୍ଗଣତଲା ଗ୍ରାମରୁ ଆସି। ଆଜ୍ଞା, ମୁଁ ବାହାରେ ରହି, ଦୁବାଇରେ ରହି କାମ କରେ। 3 ମାସ ଦୁବାଇରେ।
ଦୁବାଇ, ଆଚ୍ଛା, ହଁ।
3 ମାସ ତଳେ ରାତି ଡ୍ୟୁଟି କରିବାକୁ କମ୍ପାନୀ କହିଥିଲେ। ଗୋଟେ ମାସ ରାତି ଡ୍ୟୁଟି କରିଥିଲି। ରାତି ଡ୍ୟୁଟି କଲା ଭିତରେ ମୋର ଦେହ ଖରାପ ହେଲା। କ'ଣ କାନରେ ଟିକେ ପ୍ରୋବ୍ଲେମ୍ ଆସିଲା। ସେଠୁ ଡକ୍ଟର ଦେଖେଇଲି, ସେଠି ଚେକ୍ କଲି, ଡକ୍ଟର ମେଡ଼ିସିନ ଦେଲେ, ଡ୍ରପ୍ ଦେଲେ, ଟିକେ ଶୁଖି ଆସିଲା। ତାପରେ ସାଉଣ୍ଡ ଟିକେ ଭଲ ଲାଗେ, ଶୁଭିଲାଣି। ସୋ ଆଉ ଥରେ ଯାଇକି ଡକ୍ଟର ଦେଖେଇଲି। ଡକ୍ଟର କହିଲେ ସ୍କାନିଂ କରିବାକୁ ପଡ଼ିବ। ସ୍କାନିଂ କରିଲା ପରେ ଡକ୍ଟର କହିଲେ ତମ କାନ ଅପରେସନ୍ କରିବାକୁ ପଡ଼ିବ। ସୋ ସେଠି ଅପରେସନ୍ ନାଁ ଶୁଣି ମୁଁ ଭୟ କରିଲି, କାହିଁକିନା ଜୀବନରେ କେବେ ମୁଁ ଅପରେସନ୍ ହେଇନାହିଁ। ତ ସେଠୁ ମ୍ୟାନେଜର ସହିତ କଥା ହେଇ, କମ୍ପାନୀରେ କଥା ହେଇକିରି, ଠାକୁରଙ୍କୁ ଡାକିକି ଠାକୁର ଘଣ୍ଟ ଘୋଡ଼େଇ ନେଇ ଆସିଲେ ଆମର ଗାଁକୁ। ସେ ସେଠୁ ଯାଇ କଟକ ମେଡ଼ିକାଲ ଯାଇକିରି ଦେଖେଇଲି। ସେଠି ମେଡ଼ିକାଲ ଦେଖେଇଲା ପରେ ଡକ୍ଟର କହିଲେ ଅପରେସନ୍ ହେବ, 5 ଦିନ ମେଡ଼ିସିନ ଖାଆନ୍ତୁ। 5 ଦିନ ମେଡ଼ିସିନ ଖାଇଲା ପରେ ଆସିବେ, ଅପରେସନ୍ ହେବ। 5 ଦିନ ମେଡ଼ିସିନ ଖାଇଲା ପରେ ପୁଣି ଗଲି କଟକ। କଟକ ଗଲା ପରେ ସାଙ୍ଗେ ସାଙ୍ଗେ ଡକ୍ଟର ପହଞ୍ଚିଲି ସକାଳେ। ପହଞ୍ଚିଲା ପରେ ଡକ୍ଟର କହିଲେ 11ଟା ବେଳେ ଅପରେସନ୍ ହେବ। ସୋ ଭୟ ଆସିଗଲା ଦେହରେ, କେବେ ଜୀବନରେ ଅପରେସନ୍ ହେଇନି। ସେଠୁ ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିଲା ପରେ ସେଠୁ ଓଟି ଏତେ ନେଇଗଲେ। ଦିଦି କହିଲେ ଭୟ କରନ୍ତୁନି, ଭୟ କଲେ ଅପରେସନ୍ କରିବାକୁ ଅସୁବିଧା ହେବ, ପ୍ରେସର ବଢ଼ିଯିବ, ବ୍ଲଡ଼ ପ୍ରେସର। ତ ମୁଁ ସେଠୁ ଠାକୁରଙ୍କୁ ଡାକିଲି। ସେତେବେଳେ ବେଡ଼କୁ ନେଇଗଲେ, ଓଟିକି ନେଇଗଲେ। ଓଟିକି ଗଲା ପରେ ମୁଁ ସେଠି ଭୟ ହେଉଥାଏ ବହୁତ, ଠାକୁରଙ୍କୁ ଡାକୁଥାଏ। ସେଠି ଯେତେବେଳେ ଓଟି ପହଞ୍ଚିଲି, ବେଡ଼୍ ଓଟି ବେଡ଼୍ରେ ବସିଲି, ସେତେବେଳେ ଦେଖିଲି ଠାକୁରଙ୍କର ମାନେ ଆସ୍ଥାନ, ଠାକୁର ଆଖି ଆଗରେ ଦେଖିଲି। ସେତେବେଳେ ମୋର ସାହସ ଆସିଲା। ସାହସ ହେଲା ସେଇ ଜଗନ୍ନାଥଙ୍କ ନାଁ ନେଇ ସେ ଯେତେ ସମୟ ଓଟିରେ ରହିଛି, ସେଇ ଠାକୁରଙ୍କ ନାଁ ନେଇକରି ରହିଛି, ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷା କର, ଜୟ ଜଗନ୍ନାଥ ରକ୍ଷା କର, ଜୟ ଜଗନ୍ନାଥ। ତାପରେ ଓଟିରୁ ବାହାରିଲା ପରେ ସେଠୁ ଆସି ରହିଲେ। ତାପରେ ଘରେ ଆମର ମାନସିକ କରିଥିଲେ, ଠାକୁର ଯଦି ଭଲ ହେଇଯାନ୍ତି 22 ପାହାଚରେ ଗଡ଼ିବେ। ଆସନ୍ତାକାଲି ମୁଁ ଆସିଥିଲି। ଆସିକିରି ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ 22 ପାହାଚରେ କାଲି ଗଡ଼ିଥିଲି। କାଲି ଅନୁଭୂତି କହିବାର ଥିଲା, କିନ୍ତୁ କାଲି ବର୍ଷା କାରଣରୁ ବୋଧେ ଅନୁଭୂତି ପ୍ରୋଗ୍ରାମ ବନ୍ଦ ଥିଲା, ସେଥିପାଇଁ କହିନଥିଲି।
ସନ୍ଧ୍ୟାବେଳେ ତ? କାଲି ବର୍ଷା ଯୋଗୁଁ ଆମେ ଦୁଇଟି ଯାକ ସମୟର ଅନୁଭୂତି ନେଇପାରିଲୁନି।
ସେଠୁ କାଲି ଆସିକି ଠାକୁରଙ୍କ ଦର୍ଶନ କରିକିରି ଭଲ ଦର୍ଶନ କରି ପତାକା ଲାଗି ଦେଖିଲି, ଦର୍ଶନ କଲି, ଆଳତି ଦେଖିଲି, ସନ୍ଧ୍ୟା ଆଳତି ଦେଖିଲି, ଧୂପ ଆଳତି ଦେଖିଲି, ସବୁ ଠାକୁରଙ୍କର ସବୁ ନୀତି ନିୟମ ଦେଖିକିରି ଗଲି। କାଲି ଗଲା ପରେ ମୁଁ କହିଲି ଆଜି ସକାଳେ ପୁଣି ଯିବି, ଯାଇ ଠାକୁରଙ୍କ ଦର୍ଶନ। ଠାକୁରଙ୍କୁ ଜୀବନରେ ଏଭଳି ଏତେ ପାଖରୁ କେବେ ଦର୍ଶନ କରିପାରିନି। ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ଭାଇ ଭଉଣୀ, ଭାଇ, ମୋ ପୁଅ, ସମସ୍ତେ ପୁତୁରା, ସମସ୍ତେ ଭଣଜା ଆସିଥିଲା, ସମସ୍ତେ ଦର୍ଶନ କରିକି ଆମେ ଆସିଲୁ। ଠାକୁରଙ୍କୁ ବହୁତ ପାଖରୁ ଦେଖିଲୁ, ଏତିକି ବହୁତ ଖୁସି ହେଲା। ଠାକୁର ମୋତେ ଦର୍ଶନ ଦେଲେ, ଏଇଠୁ ବହୁତ ବହୁତ ଭାଗ୍ୟବାନ ମୋର।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥ ଉପରେ ଭରସା ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ। ଦୁଃଖ କଷ୍ଟ ଯେତେ ବି ଆସିବ ଜଗନ୍ନାଥ ଦୂରେଇ ଦେବେ। ଏତିକି ଭରସା ରଖିଲେ ଜଗନ୍ନାଥ କେବେ ବି ବେସାହାରା କରିବେନି। ମୋର ସାହାରା ଭରସା ଥିଲା ବୋଲି ମୁଁ ଜଗନ୍ନାଥଙ୍କୁ ଡାକିକି ଆସିକି ଦୁବାଇ ଗାଁରୁ ଆସି ଓଡ଼ିଶାରେ ପହଞ୍ଚି ଆସି ଭଲ ଠାକୁର ଭଲ କରିଦେଲେ। କାରଣ ଆଜି ଆସିକି 22 ପାହାଚରେ ଗଡ଼ି ଠାକୁରଙ୍କ ପାଖରେ ଦର୍ଶନ କରି ଯାଉଛି। ଆଉ ଗୋଟେ ଅନୁରୋଧ, ହାତ ଯୋଡ଼ି ଅନୁରୋଧ କରି, ହାତ ଯୋଡ଼ି ଭାଇ ଭଉଣୀ ପିଲା, ଭାଇ ଭଉଣୀ ପିଲା, ପୁଅ ଝିଅମାନଙ୍କୁ ବାପା ମାଆଙ୍କୁ କେବେ ବେସାହାରା କରିବେନି। ବାପା ମାଆଙ୍କୁ ଯେତେ ବାପା ମାଆ ଯେତେ ବି ହେଲେ ବାପା ମାଆଙ୍କୁ କେବେ ଦୁଃଖ କଷ୍ଟ ଦେବେନି।
ଯାହା ବି ହେଲେ ବାପା ମା କାହାର ଅମଙ୍ଗଳ 5 ଦିନ, ଏତିକି ମୋର ପ୍ରାର୍ଥନା ହାତ ଯୋଡ଼ି କହୁଛି, ବାପା ମାଆଙ୍କୁ ପୁଅ ଝିଅ ଭାଇ ଭଉଣୀ ବାପା ମାଆକୁ କେବେ ବେସାରା କରିବେନି, ବାପା ମାଆକୁ କେବେ ଦୁଃଖ କଷ୍ଟ ଦେବେନି, ଏତିକି ମୋର ପ୍ରାର୍ଥନା।
ଭଲ କଥାଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦୁବାଇରେ ଥିଲାବେଳେ ଟାଇମ୍ ପାଏ ନା, ଯେତେ ଟାଇମ୍ ପାଏ ସେତେବେଳେ ଦେଖେ, କିନ୍ତୁ ଗାଁକୁ ଆସିଲା ପରେ।